କଟକରେ ଭାରସାମ୍ୟ ହରାଇ ବିରୂପା ନଦୀକୁ ଖସିପଡ଼ିଲା କାର୍। 25 ଫୁଟ ତଳେ କାର୍କୁ ଠାବ କଲେ ରେସ୍କ୍ୟୁ ଟିମ୍। କାର୍ରେ ଯୁବକ ନଥିବା ସୂଚନା ଦେଲେ ଉଦ୍ଧାରକାରୀ ଟିମ୍। ଦୀର୍ଘ ସମୟ ସର୍ଚ୍ଚ ଅପରେସନ୍ ପରେ ବିରୂପା ନଦୀ ଭିତରେ କାର୍କୁ ଉଦ୍ଧାର କରାଯାଇଥିଲା। ନିଖୋଜ ଯୁବକ ଉଦିତଙ୍କୁ ରାତି 12ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ନିଖୋଜ ଯୁବକ ଭୁବନେଶ୍ୱର ଲିଙ୍ଗିପୁରର ବାସିନ୍ଦା ଉଦିତ ସାହୁ ବୋଲି ଜଣାପଡ଼ିଛି। ଆଜି ପୁଣି ଆରମ୍ଭ ହେବ ରେସ୍କ୍ୟୁ। ବିଶ୍ୱଜିତ ରହିଛନ୍ତି ଆମ ସହିତ। ବିଶ୍ୱଜିତ, କେବେଠାରୁ ପୁଣି ଥରେ ଆରମ୍ଭ ହେବ ଏ ରେସ୍କ୍ୟୁ ଅପରେସନ୍? କାରଣ ଏ ପର୍ଯ୍ୟନ୍ତର ଉଦିତଙ୍କର କୌଣସି ଖୋଜ ଖବର ନାହିଁ, ସନ୍ଧାନ ମିଳିନି। ଯେହେତୁ ଦିନ ମଧ୍ୟ ହେଲାଣି, ତେଣୁ ଉଦ୍ଧାରକାରୀ ଦଳଙ୍କୁ ଆଉ ଟିକେ ସୁବିଧା ହେବ ଖୋଜାଖୋଜି କରିବା ପାଇଁ। କାର୍ ମିଳିଛି କିନ୍ତୁ ଉଦିତ ମିଳିନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତିରେ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା ଏବଂ ଶେଷ ମୁହୂର୍ତ୍ତରେ ପାଖାପାଖି ରାତି 11:30 ସମୟରେ କାର୍କୁ ଠାବ କରାଗଲା। ତାପରେ ସାଧାରଣ ଲୋକ ଯେଉଁ ରହିଛନ୍ତି, ସ୍ଥାନୀୟ ଲୋକ ଏବଂ ଫାୟାର ଅଫିସର ଏବଂ ଓଡ୍ରାଫ ପକ୍ଷରୁ ତାଙ୍କୁ କାର୍ଟି ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା କି ସେଥିରେ ଉଦିତ ନାହାନ୍ତି ଏବଂ ଗୋଟିଏ ସନ୍ଦେହ ସୃଷ୍ଟି ହେଲା, ଉଦିତ ଗାଡ଼ିରେ ଥିଲେ କି ବାହାରି ପଡ଼ିଛନ୍ତି, ତାକୁ ନେଇ ସେ ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେଉଁ ଅଗ୍ନିଶମ ବିଭାଗର ବା ଓଡ୍ରାଫ ଟିମ୍ କୌଣସି ଲୋକ ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଆରମ୍ଭ କରିନାହାନ୍ତି, କାରଣ କାଲି ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ ଅପରେସନ୍ ଜାରି କରିଥିଲେ ଏବଂ ଆଉ କିଛି ସମୟ ପରେ ହୁଏତ ସେମାନେ ଆସି ପହଞ୍ଚିବେ ଏବଂ ପୁଣି ଆଜି ସକାଳୁ ସର୍ଚ୍ଚ ଅପରେସନ୍ ଜାରି ରହିବ, କାରଣ ଏପର୍ଯ୍ୟନ୍ତ ଉଦିତଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତେଣୁ ଆମେ କହିପାରିବା ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ପରେ ପୋଲିସ ଏବଂ ଏଠିକାର ଯେଉଁ ରହିଛନ୍ତି ସ୍ଥାନୀୟ ଲୋକ ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ପରେ ସର୍ଚ୍ଚ ଅପରେସନ୍ ଜାରି ରହିବ, କାରଣ ଯେଉଁ ଆପଣ ଜାଣିଛନ୍ତି ଗତକାଲି ରାତିରେ ପାଖାପାଖି ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା କି ଉଦିତଙ୍କ ମୋବାଇଲ ସେଇ କାର୍ରୁ ହିଁ ମିଳିଥିଲା। ତେଣୁ ଆଉ ଗୋଟେ ସନ୍ଦେହ ସୃଷ୍ଟି କରାଯାଉଛି, ଯେହେତୁ କାର୍ରୁ ମୋବାଇଲଟି ମିଳିଛି, ନିଶ୍ଚିତ ଭାବରେ ଉଦିତ ବୋଧେ ଶେଷ ମୁହୂର୍ତ୍ତରେ କାର୍ରୁ ବାହାରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବୋଧେ ବାହାରି ପାରିନାହାନ୍ତି। ଏହା ସନ୍ଦେହ ସୃଷ୍ଟି କରାଯାଉଛି, କାରଣ ଯେଉଁ 5-6 ଘଣ୍ଟା ସର୍ଚ୍ଚ ଅପରେସନ୍ ରାତିରେ କରାଯାଇଥିଲା ସେଥିରେ ଉଦିତଙ୍କର କୌଣସି ପତ୍ତା ମିଳିନଥିଲା। ତେଣୁ ଆମେ କହିପାରିବା ଜଣଙ୍କ ଯିଏ ଉଦ୍ଧାର ହୋଇଥିଲେ, ଯାହାକୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ, ତାଙ୍କର କହିବା ଅନୁସାରେ କି ତାଙ୍କ ସହିତ ଆଉ ଜଣେ ସାଙ୍ଗ ରହିଥିଲେ, ଅର୍ଥାତ୍ ଉଦିତ ରହିଥିଲେ, କିନ୍ତୁ
ପାରୁଛନ୍ତି ବିଶ୍ୱଜିତ? ବିଶ୍ୱଜିତ, ଆମକୁ ଟିକେ ଦୃଶ୍ୟ ଦେଖାନ୍ତୁ, ଯେଉଁ ବ୍ରିଜ୍ରୁ ବିରୂପା ନଦୀକୁ ମାନେ କାର୍ଟି ଯେଉଁ ଖସିଲା ତାର ଯେଉଁ ହାଇଟ୍ କେତେ? ଯଦି ଜଣେ କାରୁ ଜମ୍ପ ବି କଲା, କେଉଁ ଜାଗାରେ ଜମ୍ପ କରିବ ଖସିବା ପୂର୍ବରୁ ନା ମାନେ କ'ଣ ମାନେ ଏଇଟା ପସିବୁଲ୍ କେତେ କି ଗୋଟେ କାର୍ଟେ ଯେତେବେଳେ ନଦୀକୁ ଖସି ପଡ଼ିଲା ଭାରସାମ୍ୟ ହରାଇ, ସେ ସମୟରେ କାର୍ର ଡୋର୍ ମାନେ ଖୋଲି ଜଣେ ନିଜକୁ ବଞ୍ଚିବା ପାଇଁ କାରୁ ବାହାରି ପଡ଼ିବା, ବାହାରି ପଡ଼ିଲେ ବି କେଉଁ ଜାଗାକୁ ସେ ମାନେ ଡେଇଁଲା, ତ ସେ ପୁରା ଦୃଶ୍ୟ ଟିକେ ଆମକୁ ଦେଖାନ୍ତୁ। ସେଇଟା ପସିବୁଲ୍ କି କେବେ ବି? ଯଦି ଉଦିତ ହୁଏତ ପଡ଼ିଯାଇଥାଇପାରନ୍ତି, ହୁଏତ ନିଜେ କାର୍ ଖୋଲିକି ଯାଇପାରନ୍ତି, ନହେଲେ ଉଦିତଙ୍କର ଏପର୍ଯ୍ୟନ୍ତ କାରଣ ପତା ମିଳିନି, ତେଣୁ ଆଜ୍ୟୁମ୍ କରିବା କଥା। ତ ପସିବିଲିଟିଜ୍ କେତେ ରହିଛି ଯଦି ଯେହେତୁ ଫୋନ୍ ବି ତା ଭିତରେ ରହିଛି କିନ୍ତୁ କାର୍ରେ ଉଦିତ ନାହାନ୍ତି?
ନିଶ୍ଚିତ ଭାବରେ ମୁଁ ସେ ଦୃଶ୍ୟ ପୁରା ଆପଣ ଦେଖେଇବି। ଇଏ ହେଉଛି ଆପଣ ଦେଖେଇବି ନଈକୂଳ ଦୃଶ୍ୟ। ଇଏ ହେଉଛି ନଈର ଯେଉଁ ଦୃଶ୍ୟଟି ଏବଂ ବ୍ରିଜ୍ ନୁହଁ, ଏଇଟା ହେଉଛି ଗୋଟିଏ ସାହିର ରାସ୍ତା ରହିଛି, ଏଠାରେ କୌଣସି ବ୍ରିଜ୍ ନାହିଁ। କିନ୍ତୁ ଆଉ ଗୋଟିଏ ଦୃଶ୍ୟ ଦେଖେଇବି, ଯେଉଁ ପଟୁ ଗାଡ଼ିଟି ଆସିଲା, ଇଏ ହେଉଛି ସେଇ ରାସ୍ତା, ଯେଉଁ ପଟୁ ଯେଉଁ କାର୍ଟି ଆସୁଛି ଆପଣ ଦେଖିପାରୁଛନ୍ତି, ସେଇ ରାସ୍ତା ଦେଇକି ସେ କାର୍ଟି ଆସିଛି, ଯେଉଁ ନେକ୍ସନ୍ ଇଭି ଗାଡ଼ି କୁହାଯାଉଛି, ଏଇ ରାସ୍ତାରେ ହିଁ ଗାଡ଼ିଟି ଆସିଛି ଏବଂ ଏଇ ରାସ୍ତାରୁ ନଈକୂଳ ହେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଗାଡ଼ିଟି ଆସିଛି ଏବଂ ସେ ନଈର ଯେଉଁ ରହିଛି ଏଇ ସେଇ ନଈକୁ ପାଣି ଭିତରକୁ ଗାଡ଼ି ଯାଇଥିଲା। ଇଏ ହେଉଛି ସେଇ ରାସ୍ତା, ସିଧାସଳଖ ସେ ଗାଡ଼ିଟି ସେ ଯାଇଥିଲେ ମାର୍କେଟରୁ, ମାର୍କେଟ ସିଧା ଯେତେବେଳେ ଗାଡ଼ିଟି ଆସିଛି ସିଧା ନଈ ଭିତରକୁ ପଶିଥିଲା। ଇଏ ହେଉଛି ସେଇ ରାସ୍ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଏଠାରେ ଗଭୀର ପାଖାପାଖି କୁହାଯାଉ 30 ଫୁଟରୁ 40 ଫୁଟ ରହିଛି ଗଭୀର ଏବଂ ସେଥିପାଇଁ ହୁଏତ ରାତିରେ ଯେହେତୁ ରାତି ସମୟ ଥିଲା ଏବଂ ସର୍ଚ୍ଚ ଅପରେସନ୍ ଡେରି ହେଲା, ତା ସହିତ ଗଭୀରତା ଅଧିକ ଥିଲା ଏବଂ ତାକୁ ଦଉଡ଼ି ସାହାଯ୍ୟରେ ସେ ଗାଡ଼ିକୁ ଉଦ୍ଧାର କରାଗଲା। ଏବଂ ଆମେ କହିପାରିବା ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି ପୁରା ଢଳେଇର ରୋଡ଼ ରହିଛି ଏବଂ ଆପଣ ଜାଣିଛନ୍ତି
25 ଫୁଟ ତଳକୁ ତାହେଲେ କାର୍ ଗଲା କେମିତି? ଆମେ କ'ଣ କହିପାରିବା? ମାନେ ଏଠି କ'ଣ ଜଣେ ଡ୍ରାଇଭ୍ କରିକି ଭିତରକୁ ନେଇକି ଯାଇଛି ଗାଡ଼ିଟିକୁ? 25 ଫୁଟ ତଳକୁ ତାହେଲେ ଗାଡ଼ି ଗଲା କେମିତି?
ନିଶ୍ଚିତ ଭାବରେ ଡ୍ରାଇଭ୍ କରିକି ହିଁ ଯେଉଁ ଯିଏ ରହିଥିଲେ ସେ ଡ୍ରାଇଭ୍ କରିକି ଭାରସାମ୍ୟ ହରାଇକି ସେ ଗାଡ଼ିଟି ନଈ ଭିତରୁ ପଶିଯାଇଛି ଏବଂ ଅତି ସ୍ପିଡ଼ରେ ଗାଡ଼ି ଥିଲା ବୋଲି ଯାହା ସ୍ଥାନୀୟ ଲୋକଙ୍କ କହିବା ଥିଲା। କାଲି ରାତିରେ ଆମେ ଦେଖୁଥିଲେ କି କାଲି ରାତିରେ ଯେଉଁ ସ୍ଥାନୀୟ ଲୋକ ଥିଲେ, ସେମାନେ କହୁଥିଲେ ଅତି ସ୍ପିଡ଼ରେ ଗାଡ଼ିଟି ମାର୍କେଟ ପଟୁ ଆସିଲା ଏବଂ ନଈ ଭିତରୁ ପଶିଲା। ଏବଂ ଯେତେବେଳେ ନଈ ଭିତରୁ ପଶିଲେ, ସାଧାରଣ ଲୋକ ଯେଉଁମାନେ ସ୍ଥାନୀୟ ଲୋକ ରହିଥିଲେ, ସେମାନେ ତୁରନ୍ତ ଜଣକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ମେଡ଼ିକାଲ ମଧ୍ୟ ପଠାଇଥିଲେ। ଆଉ ଜଣକୁ ଉଦ୍ଧାର କରିପାରିନଥିଲେ, ଯେହେତୁ ପାଣିର ଗଭୀରତା ଅଧିକ ଥିଲା, ସେମାନେ ମଧ୍ୟ ଯାଇପାରିନଥିଲେ। ଏବଂ ଧୀରେ ଧୀରେ ସେ ଯେଉଁ କାର୍ଟି ରହିଥିଲା, ଆପଣ ଯାଇଛନ୍ତି ଟାଟା ନେକ୍ସନ୍ ଗାଡ଼ି, ଯେଉଁ ଇଭି ଗାଡ଼ିଟି ରହିଥିଲା, ସେ ଧୀରେ ଧୀରେ ପାଣିରେ ବୁଡ଼ିଗଲା ଏବଂ ଲୋକ ତାକୁ ପାଇଲେ ନାହିଁ। ପାଖାପାଖି ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ମଧ୍ୟ ସେମାନେ ବହୁତ କସରତ କଲେ। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ ଅପରେସନ୍ କରିଥିଲେ। ତାପରେ ମଧ୍ୟ କୌଣସି ଠାବ ମିଳିନଥିଲା। ଶେଷ ମୁହୂର୍ତ୍ତରେ ପାଖାପାଖି ରାତି 11:30 ସମୟରେ କେବଳ କାର୍କୁ ଠାବ କରାଗଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯେଉଁ ଠାବ କରିବା ପରେ କାର୍ଟିକୁ ଉପରକୁ ଅଣାଯାଇଥିଲା ଏବଂ ସେଥିରୁ ଗୋଟେ ମୋବାଇଲ ଫୋନ୍, ଯାହା ଉଦିତଙ୍କର ବୋଲି ଜଣାପଡ଼ିଛି। ଏବଂ ଆଉ ଥରେ ଆପଣ ସେ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଯେଉଁ ବିରୂପା ନଦୀ ରହିଛି, ସେଠାରେ ଗଭୀରତା ଅଧିକ ରହିଛି, ସେଥିପାଇଁ
ବିଶ୍ୱଜିତ, ଯେଉଁ ଅବସ୍ଥାରେ କାରଟି ମାନେ ଭିତରକୁ ପଶିଲା ବା କାରଟିକୁ ଯେଉଁ ଜାଗାରୁ ଉଦ୍ଧାର କରାଗଲା, ପସିବିଲିଟିଜ୍ ରହିଛି କି ଗୋଟେ ଲୋକ ଭାସିଯିବା, ମାନେ ପାଣି ଭିତରେ ଭାସିଯିବା? କାରଣ ଯେହେତୁ ଡୋର୍ ବନ୍ଦ ଥିଲା, ଲକ୍ ଥିଲା କାରର ଡୋର୍ଟି, ତେଣୁ ଜଣେ ବାହାରିକି ଯିବାଟା ଏତେ ପସିବୁଲ୍ ନୁହେଁ। ତ ମାନେ ଏକ୍ଜାକ୍ଟଲି କ'ଣ ହେଇଥାଇପାରେ ବୋଲି ଆଶଙ୍କା କରାଯାଉଛି? ଯେଉଁମାନେ ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ ତ ଏକ୍ସପିରିଏନ୍ସ, ସେମାନେ କହିପାରିବେ କି କ'ଣ ହେଇଥାଇପାରେ, ଆଜିମ୍ କ'ଣ କରାଯାଇପାରେ। ଲକ୍ ଥିଲା ଗୋଟେ ପଟେ, ଉଦିତଙ୍କର ପତା ମିଳୁନି, ସେ ମାନେ କ'ଣ ଭାସି ଯାଇଥିବେ ନା ନିଜେ ନିଜକୁ ରକ୍ଷା କରିଥିବେ ନା ବୁଡ଼ି ଯାଇଛନ୍ତି? ଏବେ ବି ସର୍ଚ୍ଚ ଅପରେସନ୍ କଲେ, ମାନେ ଉଦ୍ଧାରକାରୀ ଦଳ ଯଦି ସର୍ଚ୍ଚ ଅପରେସନକୁ ଦିନ ବେଳାକୁ ଜୋରଦାର କରାଯାଏ, ହୁଏତ ତାଙ୍କ ସନ୍ଧାନ ମିଳିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଦେଖନ୍ତୁ ଯେଉଁ ଏବେକା ଯେଉଁ ଗାଡ଼ି ଆସୁଛି, ସେଥିରେ ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ଲକ୍ ରହିଛି। ଏବଂ ଆପଣ ଯେଉଁ କଥା କହୁଥିଲେ, ଦୁଇଟି କଥା ଏଥିରେ ସନ୍ଦେହ କରାଯାଇପାରେ। ଗୋଟିଏ ହେଉଛି ଯେତେବେଳେ ଗାଡ଼ିଟି ସ୍ପିଡ଼ରେ ପାଣି ଭିତରକୁ ଯାଇଛି, ସେତେବେଳେ ଜଣକୁ ଉଦ୍ଧାର କରାଯାଇଥିଲା, ହୁଏତ ସେତେବେଳେ ଡୋର୍ ଖୋଲାଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଜାଣିଛନ୍ତି ଡୋର୍ ଖୋଲି ଜଣକୁ ଯେତେବେଳେ ଉଦ୍ଧାର କରାଯାଇଛି, ସେତିକିବେଳେ ସେ ଡୋର୍ ଖୋଲା ରହିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଉ ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଉଦ୍ଧାର କରାଯାଇପାରିନି, ଯେହେତୁ ପାଣିର ଗଭୀରତା ଅଧିକା ଥିଲା। ଏବଂ ଆପଣ ଜାଣିଛନ୍ତି ଯେହେତୁ ପାଣିରେ ବୁଡ଼ିବା ପରେ ଡୋର୍ଟି ଅଟୋମେଟିକ୍ ଲକ୍ ହୋଇଯାଇଥିବ ଅର୍ଥାତ୍ ସେଣ୍ଟ୍ରାଲ ଲକ୍ ହୋଇଯାଇଥିବ, ହୁଏତ ଯେତେବେଳେ ଡୋର୍ ଖୋଲାଯାଇ ଜଣକୁ ଉଦ୍ଧାର କରାଯାଇଛି, ସେତେବେଳେ ଆଉ ଜଣେ ଚେଷ୍ଟା କରିଥିବେ ବାହାରକୁ ଆସିବା ପାଇଁ, ହୁଏତ ସିଏ ବାହାରକୁ ଆସି ଯାଇଛନ୍ତି, କିନ୍ତୁ ପାଣି ଭିତରେ ରହିଯାଇଛନ୍ତି, ପାଣି ବାହାରକୁ ଆସିପାରିନାହାନ୍ତି। ଇଏ ଗୋଟେ କଥା ହେଇପାରେ। ନଚେତ୍ ଆଉ ଗୋଟେ କଥା ହେଇଥାଇପାରେ, ଯେହେତୁ କାଲି ଅଗ୍ନିଶମ ବିଭାଗର ଜଣେ ଅଧିକାରୀ କହୁଥିଲେ ଡ୍ରାଇଭର ସାଇଡ଼୍ର ଗୋଟେ କାଚ ଅଧା ଖୋଲା ରହିଥିଲା ଏବଂ ସେଥିରେ ହୁଏତ ସେ ଚେଷ୍ଟା କରିଥିବେ ବାହାରକୁ ଆସିବା ପାଇଁ ଏବଂ ବାହାରିକି ଆସିଯାଇଥିବେ, କିନ୍ତୁ ପାଣି ଭିତରେ ରହିଯାଇଛନ୍ତି। ଇଏ ଆଉ ଗୋଟେ କଥା ହୋଇଥାଇପାରେ। ଏଇ ଦୁଇଟା କଥା ସନ୍ଦେହ କରାଯାଉଛି। କିନ୍ତୁ ଯେତେବେଳେ ପାଣି ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ଗାଡ଼ି ବୁଡ଼ିଯାଇ, ତାପରେ ସେଣ୍ଟ୍ରାଲ ଲକ୍ ହୋଇଯାଇଛି ଆଉ ଡୋର୍ ଖୋଲି ନାହିଁ। ଯାହା ଗତକାଲି ଯେତେବେଳେ ଗାଡ଼ିକୁ ଉଦ୍ଧାର କରାଗଲା, ସେତେବେଳେ ଦେଖାଗଲା କି ସନରୁଫ୍ଟା ଆରମ୍ଭ କରି ଯେଉଁ ଇଏ ରହିଛି, ଚାରିଟି ଡୋର୍ ରହିଛି, ତା ଲକ୍ ହୋଇଯାଇଥିଲା।
ଓକେ, ତ ନିହାତି ଭାବରେ ଯେତେବେଳେ ଉଦ୍ଧାରକାରୀ ଦଳ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରିବେ, ବା ଆଶା କରାଯାଉଛି କି ହୁଏତ ଉଦିତଙ୍କର କୌଣସି ପତା ମିଳିଯାଇପାରେ। ବା ତ ବିଶ୍ୱଜିତ, ଆମେ ଆଉ ଟିକେ ଭିତରକୁ ଯାଇପାରିବା କି, ଦେଖେଇ ପାରିବା, ଦୃଶ୍ୟ ଦେଖେଇ ପାରିବା କି ଏକ୍ଜାକ୍ଟଲି କାର୍ଟି କେଉଁ ସ୍ପିଡ୍ ଆସିଲା ମାର୍କେଟ ପଟୁ? କାରଣ ଦେଖନ୍ତୁ, ଯେଉଁ ଏରିଆ ରାସ୍ତା ଆପଣ ଦେଖାଉଥିଲେ, ସେଟା ତ ଯିବା ଆସିବା ରାସ୍ତା, ଜେନେରାଲି ଲୋକମାନେ ଯିବା ଆସିବା କରନ୍ତି। ତେଣୁ ଗାଡ଼ିଟି କେତେ ସ୍ପିଡ଼ରେ ଥିଲା, ପ୍ରତ୍ୟକ୍ଷଦର୍ଶୀ କିଛି କହିପାରିବେ କି ପ୍ରାୟ କେଉଁ ସମୟରେ ହଠାତ୍ କିନା ଗାଡ଼ି ଆସିଲା ଏବଂ ମାନେ ବିଦ୍ୟୁତ ବେଗରେ ପାଣି ଭିତରକୁ ପଶିଗଲା, କେହି କିଛି ବୁଝିବା ପୂର୍ବରୁ ମାନେ ଏତେ ସବୁ ଘଟଣା ଘଟିଗଲା?
ନିଶ୍ଚିତ ଭାବରେ ଆଉ ଥରେ ମୁଁ ବିଷୟ ଚାହିଁବି, ଯେଉଁ ରାସ୍ତା ପଟୁ ଗାଡ଼ିଟି ସ୍ପିଡ଼ରେ ଆସିଥିଲା, ସିଏ ହେଉଛି ଏଇ ରାସ୍ତା ଯେଉଁ ଆପଣ ଦେଖିପାରୁଥିବେ, ଦୁଇଟି ସାଇକେଲ ଆସୁଛି, ଗୋଟେ ସାଇକେଲ ଆଗରେ ଆସୁଛି ଆଉ ଗୋଟେ ପଛରେ ସାଇକେଲ ଗୋଟେ ଆସୁଛି। ସେଇ ରାସ୍ତା ପଟୁ କାରଟି ଆସୁଥିଲା ଏବଂ ସ୍ପିଡ଼ରେ ଆସି ସେଇ ରାସ୍ତା ପଟରୁ ସିଧା ଏଇ ରାସ୍ତାରେ ଯେଉଁ କନେକ୍ଟ କରିଛି, ପୁରା ନଈ ପାଖକୁ କନେକ୍ଟ କରିଛି ଏବଂ ସିଧା ରାସ୍ତା ପୁରା ନଈକି ଲାଗିଛି, ଯେଉଁ ବିରୂପା ନଦୀକି ଲାଗିଛି। ଇଏ ହେଉଛି ଆପଣ ଆଉ ଗୋଟେ ଦୃଶ୍ୟ ଦେଖାଉଛି, ଆପଣ ଦେଖୁଥିଲେ ସେ ଗୋଟିଏ ରାସ୍ତା ପଟୁ ଯେଉଁ ପଟୁ କାରଟି ଆସିଲା ଏବଂ ଇଏ ହେଉଛି ନଈକୂଳ ରାସ୍ତା। ଦେଖନ୍ତୁ, ଇଏ ହେଉଛି ନଈକୂଳ ରାସ୍ତା, ଯେଉଁ ରାସ୍ତା ପୁରା ନଈକି ଲାଗିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନଈକି ପୁରା ଲାଗିଛି ଏବଂ ଏଇପଟେ ହିଁ କାରଟି ପୁରା ନଈ ଭିତରକୁ ପଶିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକଙ୍କ କହିବା କଥା। ଯେତେବେଳେ କାରଟି ଅଧିକ ମାତ୍ରାରେ ସ୍ପିଡ଼ ଥିଲା ଏବଂ ସେତେବେଳେ ସ୍ଥାନୀୟ ଲୋକ ହଠାତ୍ ଭାବିଲେ କି ବାଇକ୍ଟି ପଶିଯାଇଛି, କିନ୍ତୁ ସ୍ଥାନୀୟ ଲୋକ ଦୌଡ଼ି ଦୌଡ଼ି ଆସିବା ପରେ ଜଣାପଡ଼ିଲା କାରଟି, ଏବଂ କାର୍ ଯେତେବେଳେ ପଶି ଧୀରେ ଧୀରେ ବୁଡ଼ିଥିଲା, ସେତେବେଳେ ସେମାନେ ଚେଷ୍ଟା କରିଥିଲେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଜଣକୁ ଉଦ୍ଧାର ମଧ୍ୟ କରିଛନ୍ତି ଏବଂ ଅନ୍ୟପଟେ ଆଉ ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ କହିବା କଥା ସେତେବେଳେ ପାଣି ଗଭୀର ଅଧିକ ଥିଲା ଏବଂ ଧୀରେ ଧୀରେ କାରଟି ବୁଡ଼ିବାକୁ ଲାଗିଲା, ସେମାନେ ଆଉ ଉଦ୍ଧାର କରିପାରିଲେ ନାହିଁ ଏବଂ ସେ ଫେରି ଆସିଥିଲେ। କିନ୍ତୁ ଯାହା ଏବେ ସନ୍ଦେହ କରାଯାଉଛି, ଯେହେତୁ ଜଣକୁ ଉଦ୍ଧାର କରାଯାଇଛି ଡୋର୍ ଖୋଲିକି, ହୁଏତ ସିଏ ଆଉ ଜଣେ ସେ ଚେଷ୍ଟା କରିଛନ୍ତି ବାହାରିକି ଆସିବା ପାଇଁ ବା ବାହାରି ଯାଇଛନ୍ତି, ସେଥିପାଇଁ ସେ ଗାଡ଼ିରେ ନଥିଲେ ବା ଗାଡ଼ିରୁ ମିଳିଲେ ନାହିଁ। ତେଣୁ କୁହାଯାଉଛି ହୁଏତ ଯେତେବେଳେ ଲୋକମାନେ ଉଦ୍ଧାର କରିଛନ୍ତି ଜଣକୁ, ସେଇ ଡୋର୍ ବାଟେ ହୁଏତ ସେ ଚେଷ୍ଟା କରିଛନ୍ତି ବାହାରିବା ପାଇଁ, ଯେତେବେଳେ ଡୋର୍ ଖୋଲା ଥିଲା। ନଚେତ୍ ଆଉ ଗୋଟିଏ କଥା ହେଉଛି, ଯେହେତୁ କାଚ ଅଧା ଖୋଲା ଥିଲା ଡ୍ରାଇଭର ସାଇଡ଼ରୁ, ସେ ହୁଏତ ମଧ୍ୟ ବାହାରିବା ପାଇଁ ଚେଷ୍ଟା କରିଥିବେ, ସେ ବାହାରିଛନ୍ତି, କିନ୍ତୁ ଯେହେତୁ ପହଁରା ଶିଖିନଥିବେ ହୁଏତ ସେ ବୁଡ଼ି ଯାଇଛନ୍ତି ବୋଲି ସନ୍ଦେହ କରାଯାଉଛି।
ନିହାତି ଭାବରେ ବିଲକୁଲ ବିଭିନ୍ନ ପ୍ରକାର କଥାକୁ ଆଜ୍ୟୁମ୍ କରାଯାଉଛି ତ, କିନ୍ତୁ ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ, ଯେହେତୁ ଦିନ ହେଲାଣି, ଉଦ୍ଧାରକାରୀ ଟିମ୍ ଆସି ପହଞ୍ଚି ଖୋଜାଖୋଜି କରିବେ, ତାପରେ ହିଁ ଜଣାପଡ଼ିବ ପ୍ରକୃତରେ ଉଦିତଙ୍କର ମାନେ ପତା ସମ୍ପର୍କରେ କିଛି ଜଣାପଡ଼ିବ କି ବୁଡ଼ି ଯାଇଛନ୍ତି କି ଭାସି ଯାଇଛନ୍ତି କି ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି ପାରିନାହାନ୍ତି, ଯେହେତୁ ପାଣିର ଗଭୀରତା ବେଶ ଅଧିକା ରହିଥିଲା, ନା ନିଜେ କାର୍ ବୁଡ଼ିବା ପୂର୍ବରୁ ବାହାରି ଯାଇଛନ୍ତି। ତ ନିହାତି ଭାବରେ ଅନେକ କିଛି କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଉଦ୍ଧାର କାର୍ଯ୍ୟ ଶେଷ ପରେ ହିଁ ସ୍ପଷ୍ଟ କିଛି ସୂଚନା ମିଳିବ କି ପ୍ରକୃତରେ ଉଦିତ ଗଲେ କୁଆଡ଼େ। ଧନ୍ୟବାଦ ବିଶ୍ୱଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।